ଓଡ଼ିଶାର ସ୍ଵାର୍ଥ ରକ୍ଷା ପାଇଁ ଜୋରଦାର ଲଢ଼େଇ କରିବାକୁ କଂଗ୍ରେସ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଆହ୍ବାନ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏ ଅବସରରେ ସେ ବିଜେପି ସରକାର ଉପରେ ବର୍ଷିଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଦଳର 140ତମ ପ୍ରତିଷ୍ଠା ଦିବସରେ ଭକ୍ତ ଦାସ ଦଳର ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ସେ ଅଭିଯୋଗ କରିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଅବସ୍ଥା ଆହୁରି ଖରାପ ହୋଇଛି। ଓଡ଼ିଆ ଅସ୍ମିତାର କଥା କହି ବିଜେପି ସରକାରକୁ ଆସିବା ପରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି। ମହାନଦୀ ଜଳ ପ୍ରସଙ୍ଗରେ ଟ୍ରିପଲ ଇଞ୍ଜିନ୍ ସରକାର ଓଡ଼ିଶା ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରୁଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା ଏକ ପ୍ରହସନରେ ପରିଣତ ହୋଇଛି। ଦେଢ଼ ବର୍ଷରେ ସରକାର ଶୂନ୍ୟ। ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠାରେ କଂଗ୍ରେସର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଶ୍ରେଷ୍ଠ ସମ୍ବିଧାନ ଗଠନ ମଧ୍ୟ କଂଗ୍ରେସ କରିଥିଲା। କିନ୍ତୁ ଆଜି ଦେଶରେ ଗଣତନ୍ତ୍ର ବଦଳରେ ଫାସିବାଦର ପ୍ରଚଳନ ଚାହୁଁଛି ବିଜେପି ସରକାର। ଗଣତାନ୍ତ୍ରିକ ଅନୁଷ୍ଠାନକୁ ପଙ୍ଗୁ କରାଯାଇଛି। ଧର୍ମକୁ ନେଇ ରାଜନୀତି କରୁଛି। ସିବିଆଇ ଓ ଇଡି ପରି ସଂସ୍ଥାକୁ ହାତବାରିସି କରି ଭୟର ବାତାବରଣ ସୃଷ୍ଟି କରୁଛି ବିଜେପି। ଏପରିକି ନିର୍ବାଚନ କମିଶନଙ୍କ ପରି ନିରପେକ୍ଷ ସଂସ୍ଥାକୁ ପଙ୍ଗୁ କରିଦେଲାଣି କେନ୍ଦ୍ର ସରକାର। ଭୋଟ ଚୋରି ମଧ୍ୟ କରାଯାଉଛି। ଅନ୍ତର୍ଜାତୀୟ ବଜାରରେ ଖସୁଛି ଟଙ୍କାର ମୂଲ୍ୟ। ଡଲାର ତୁଳନାରେ 90 ଟପିଲାଣି ଟଙ୍କାର ମୂଲ୍ୟ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଗକୁ କଂଗ୍ରେସ ଜୋରଦାର ଲଢ଼େଇ କରିବ ବୋଲି କହିଛନ୍ତି ଭକ୍ତ ଦାସ।
ନିରବିଚ୍ଛିନ୍ନ ଏକତା ସଂହତି ପଛର ସବୁଠାରୁ ବଡ଼ ଅବଦାନ ହେଉଛି କଂଗ୍ରେସ ନେତୃତ୍ୱରେ ଗଠିତ ସରକାରଗୁଡ଼ିକ ଦ୍ୱାରା ରାଷ୍ଟ୍ର ଗଠନ ପ୍ରକ୍ରିୟା। କଂଗ୍ରେସର ଦୁଇ ମହାମନ୍ତ୍ର ହେଇଥିଲା, ଧର୍ମନିରପେକ୍ଷତା ଓ ସମାଜବାଦ। ଦେଶରେ ବିବିଧତା ମଧ୍ୟରେ ଏକତା ପାଇଁ ସବୁଠୁ ବଡ଼ କାର୍ଯ୍ୟକାରୀ ହୋଇପାରିଥିଲା। ଏଏସଡି ସଂଗ୍ରହ ଭଳି ଜନବିରୋଧୀ କାମରେ ମାତିଛନ୍ତି ସରକାର। ଧାନ ସଂଗ୍ରହ ପ୍ରକ୍ରିୟା ଏକ ପ୍ରଶାସନରେ ପରିଣତ ହୋଇ ପ୍ରହସନରେ ପରିଣତ ହେଇଛି। ଦେଢ଼ ବର୍ଷର ଉପଲବ୍ଧି ଶୂନ୍ୟ ହେଇଛି। ଆଉ ଆପଣମାନେ ଦେଖୁଛନ୍ତି, ସମଗ୍ର କ୍ଷେତ୍ରରେ ବେକାର ଯୁବକ, ଚାଷୀ, ଶ୍ରମିକ, ମହିଳା, ସମଗ୍ର କ୍ଷେତ୍ରରେ ଓଡ଼ିଶାବାସୀ ଆଜି କେମିତି କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ହେଇଛି। ସରକାର ଥାଇକି ନଥିବା ଭଳିଆ ପରିସ୍ଥିତି ଅଛି।